ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିବା ମହିଳାମାନେ କେଉଁ ସ୍ଥାନରେ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ଏବଂ ସନ୍ତାନଙ୍କର ଆୟୁଷ ବଢ଼ିଥାଏ। ହିନ୍ଦୁ ଧର୍ମରେ ସିନ୍ଦୁରର ଏକ ବିଶେଷ ମହତ୍ତ୍ୱ ରହିଛି। ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାକୁ ବାଧ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ସିନ୍ଦୁର ଲଗାଇବାର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ତେଣୁ ଏହାକୁ ମହିଳାମାନେ ଧାରଣ କରିବା ଦ୍ୱାରା ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ଏହା ବ୍ୟତୀତ ଘର ଉପରେ କିମ୍ବା ସ୍ୱାମୀଙ୍କ ଉପରେ ଥିବା ମଙ୍ଗଳ ଦୋଷ ଦୂର ହୋଇଥାଏ। ମହିଳାମାନେ ପ୍ରତ୍ୟେକ ଶୁକ୍ରବାର ଦିନ ନିଜ ସ୍ୱାମୀ ହାତରୁ ସିନ୍ଦୁର ଧାରଣ କରିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଚାରୋଟି ସ୍ଥାନରେ ସିନ୍ଦୁର ଲଗାଇବା ଉଚିତ। ତାହା ହେଉଛି ସିନ୍ଥିରେ, କପାଳରେ, କଣ୍ଠରେ ଏବଂ ମଣିବନ୍ଧରେ। ବିବାହିତ ମହିଳା ନିଜ ସିନ୍ଥିରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଯାହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। କଣ୍ଠରେ ମାତା ସରସ୍ୱତୀଙ୍କର ଉଦ୍ଦେଶ୍ୟରେ, ଯାହାଦ୍ୱାରା ସନ୍ତାନ ଦୀର୍ଘାୟୁ ହୋଇଥାନ୍ତି। କପାଳରେ ସିନ୍ଦୁର ସାବିତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ ନିଜ ଶାଶୁ ଶ୍ୱଶୁରଙ୍କର ଦୀର୍ଘ ଆୟୁଷ କାମନା କରି ଧାରଣ କରିଥାନ୍ତି। ଏହାପରେ ମଣିବନ୍ଧରେ ମାତା ପାର୍ବତୀଙ୍କର ଉଦ୍ଦେଶ୍ୟରେ ସିନ୍ଦୁର ଲଗାଇବା ଉଚିତ, ଯାହାଦ୍ୱାରା ମାତା ପାର୍ବତୀ ମହିଳାଙ୍କୁ ସତୀତ୍ୱ ପ୍ରଦାନ କରିବେ। ତେଣୁ ପ୍ରତ୍ୟେକ ବିବାହିତା ମହିଳା ଏହି ଚାରୋଟି ସ୍ଥାନରେ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ସିନ୍ଦୁର ଲଗାଇବା ଉଚିତ। ସିନ୍ଥିରେ ଜଣେ ବିବାହିତା ମହିଳା ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ସହିତ ନିଜ ଆୟୁଷ କମ୍ ହୋଇଥାଏ, ଯାହାଦ୍ୱାରା ସେ କଣ୍ଠ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇଲେ ମହିଳାମାନେ ଭାଗ୍ୟବତୀ ହୋଇଥାନ୍ତି। ଅର୍ଥାତ୍ ବିବାହିତା ମହିଳା ସିନ୍ଥିରେ ଲଗାଉଥିବା ସିନ୍ଦୁର ଶକ୍ତି, କଣ୍ଠରେ ଲଗାଉଥିବା ସିନ୍ଦୁର ମୁକ୍ତି, କପାଳରେ ଲଗାଉଥିବା ସିନ୍ଦୁର ଭକ୍ତି ଏବଂ ମଣିବନ୍ଧରେ ଲଗାଉଥିବା ସିନ୍ଦୁର ସତୀର ପ୍ରତୀକ ହୋଇଥାଏ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଓଁ ମହାଲକ୍ଷ୍ମୀ ନମଃ, କପାଳରେ ଲଗାଇବା ସମୟରେ ଓଁ ସାବିତ୍ରୀ ଦେବୀ ନମଃ, କଣ୍ଠରେ ଲଗାଇବା ସମୟରେ ଓମ୍ ସରସ୍ୱତୀ ନମଃ ଏବଂ ମଣିବନ୍ଧରେ ଲଗାଇବା ସମୟରେ ଓଁ ପାର୍ବତୀ ଦେବୀ ନମଃ, ଏହିସବୁ ମନ୍ତ୍ରର ଜପ କରିବା ଉଚିତ।